ଭିଲେନ_ସାଜିଲେ_ହିରୋ_ସାଜିଥିବା_ଜ୍ୟୋତିପ୍ରକାଶ ସାର୍ଟ ଖୋଲି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ମାଡ଼ି ଯାଇଥିଲେ। ଲୋକେ ଜ୍ୟୋତିଙ୍କ ଉଦ୍ୟମ ଦେଖି ବାହା ବାହା କଲେ। ହେଲେ ସେହି ଜ୍ୟୋତିପ୍ରକାଶ ହିଁ ମୃତ୍ୟୁର କାରଣ ପାଲଟିଗଲେ। ସିସିଟିଭି ନଥିଲେ ବୋଧହୁଏ ଜ୍ୟୋତିପ୍ରକାଶ ଧରାପଡ଼ିନଥାନ୍ତେ। ସିସିଟିଭି ଜ୍ୟୋତିଙ୍କର ସବୁ ଅଭିନୟକୁ ଧରାଇଦେଲା। ଯେଉଁଦିନ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇଦେଲେ, ସେଦିନ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ନିଆଁକୁ ଡେଇଁ ପଡ଼ି ଗୁରୁତର ହୋଇଯାଇଥିଲେ ଜ୍ୟୋତିପ୍ରକାଶ। ଜ୍ୟୋତିଙ୍କ ଦେହ 30% ପୋଡ଼ିଯାଇଥିଲା। ଲୋକେ ଜ୍ୟୋତିଙ୍କୁ ହିରୋ ବନେଇଦେଲେ। କିନ୍ତୁ ଗୋଟିଏ ଦିନ ପରେ ଆସିଲା ସିସିଟିଭିର ଦୃଶ୍ୟ, ଯେଉଁଥିରେ ଜ୍ୟୋତିପ୍ରକାଶ ରେକର୍ଡିଂ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାପରେ ଜ୍ୟୋତିଙ୍କ ଉପରକୁ ସମସ୍ତଙ୍କର ସନ୍ଦେହ ଗଲା। ଆଉ ଏବେ ଜ୍ୟୋତି ହିଁ ଭିଲେନ ବୋଲି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ପ୍ରମାଣ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ଦୃଶ୍ୟରେ ଜ୍ୟୋତି ନିଆଁ ଲିଭାଉଛନ୍ତି, ଆଉ ଗୋଟିଏ ଦୃଶ୍ୟରେ ଶୁଭ୍ର ସମ୍ବିତ କାନ୍ଦିବାକୁ ଲାଗୁଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ମୁଖ୍ୟ ଖଳନାୟକ। ଯେଉଁମାନେ ହିରୋ ହେବାକୁ ଚାହୁଁଥିଲେ, ସେହିମାନେ ଏବେ ଭିଲେନ ବୋଲି ଜଣାପଡ଼ୁଛନ୍ତି। ସୌମ୍ୟାଶ୍ରୀଙ୍କୁ ଜଳିଯିବା ପାଇଁ ଏହି ଦୁଇ ଜଣ ଉସୁକାଇଥିଲେ। ପେଟ୍ରୋଲ ଢାଳି ହୋଇ ନିଜ ଦେହରେ ନିଜେ ନିଆଁ ଲଗାଇ ହେବା ପାଇଁ ବାଧ୍ୟ କରିଥିଲେ। ଯାହାପରେ ସୌମ୍ୟାଶ୍ରୀ ଏମିତି କିଛି କାଣ୍ଡ କରିଦେଲେ। ସେପଟେ ଯଦି ଦେଖିବା, ଏହି ଘଟଣାରେ ଆହୁରି ଅନେକ ଅଣଛାତ୍ରମାନେ ସାମିଲ ଥିବା ନେଇ ସନ୍ଦେହ କରାଯାଉଛି, ଯେଉଁମାନେ ସୌମ୍ୟାଶ୍ରୀଙ୍କୁ ଜୀବନ ହାରିବା ନେଇ ପ୍ରବର୍ତ୍ତାଇଥିଲେ। 90 ଜଣଙ୍କ ନାମ ଏବେ ରହିଛି କ୍ରାଇମବ୍ରାଞ୍ଚ ହାତରେ। ସମସ୍ତଙ୍କୁ ଜଣ ଜଣ କରି ବାନ୍ଧିବ କ୍ରାଇମବ୍ରାଞ୍ଚ। ଏବିଭିପିର ମଧ୍ୟ ଅନେକ ଛାତ୍ରନେତା ଏଥିରେ ସାମିଲ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯେଉଁମାନେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଫାଶରେ ଫସାଇ ଦେଇଥିଲେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।